ପ୍ରଶାସନ ଯେତେ ମାତ୍ରାରେ କଟକ ବାଲିଯାତ୍ରାରେ ଇନଭଲ୍ଭ ଥାଏ, ସେ ମାତ୍ରାରେ ଏଠି ପ୍ରଶାସନ ଇନଭଲ୍ଭ ନୁହେଁ। କାହିଁକିନା ସେଠି ବାଲିଯାତ୍ରା ପୁରା ପ୍ରଶାସନର ବାଲିଯାତ୍ରା। କିନ୍ତୁ ଏ ଶ୍ରୀଯୁକ୍ତ ବଡ଼ୁଙ୍କ ଯେଉଁ ଗାଇଡାନ୍ସ, ସଭାପତିତ୍ୱରେ ଏଠି ଯେଉଁ କମିଟି ଯେଉଁଭଳି କାମ କରି ଦେଖେଇ ଦେଇଛି ଯେ ଏଇଠି ଭୁବନେଶ୍ୱରର ବାଲିଯାତ୍ରା ବି ଆଜି ଗୋଟେ ବିରାଟ ବାଲିଯାତ୍ରାରେ ରୂପାନ୍ତରିତ ହେଇଛି, ସେଇଟା ନିଶ୍ଚୟ ନିଶ୍ଚିତ ପ୍ରଶଂସା ଯୋଗ୍ୟ। ଆଉ ମୋର ବିଶ୍ୱାସ ଯେ ସମୟ ଆସିବ। ମୋର ଏବେ ବି ମନେ ଅଛି, 2005, 6, 7 ମୁଁ ଯେତେବେଳେ କଟକ ଏସ୍ପି ଥିଲି, ଆମର ଭୁବନେଶ୍ୱରରେ ଦଶହରାଟା କେମିତି ଜଣାପଡ଼ୁଥିଲା, କଟକ ତୁଳନାରେ ଛୋଟ। ଯେବେ 2022 କମିଶନରେଟ୍ ହିସାବରେ ପୂଜା ଦେଖିଲି, ଆମେ ଦେଖିଲୁ ଭୁବନେଶ୍ୱର ପୂଜା, କଟକ ପୂଜା ପ୍ରାୟ ସମାନ। ତେଣୁ ହୁଏତ ସମୟ ଆସିବ, ଏଇଠି ଏଇଭଳି ଅବସ୍ଥା ହେବ, ଯେତେବେଳେ କି ଆମେ ଏ ବାଲିଯାତ୍ରାକୁ, ଯେଉଁ ସବୁଠୁ ବଡ଼ ବାଲିଯାତ୍ରା ବୋଲି ଆମେ କଟକ ବାଲିଯାତ୍ରାକୁ ଭାବିଥାଉ, ଏ ବାଲିଯାତ୍ରା ତା ସହିତ ତାଳ ଦେଇ ଭୁବନେଶ୍ୱର ନୁହେଁ ପରନ୍ତୁ ଆଖପାଖ ଅଞ୍ଚଳ, ଆଖପାଖ ଜିଲ୍ଲାର ଜନସାଧାରଣଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବ। ମୁଁ ପୁଣି ଅଭିନନ୍ଦନ ଜଣେଇବି ବାଲିଯାତ୍ରା କମିଟିର ସଭାପତି ଓ ଅନ୍ୟ ସମସ୍ତ ସଦସ୍ୟଙ୍କୁ ତାଙ୍କର ଏ ଅନବଦ୍ୟ ପ୍ରୟାସ ପାଇଁ। ଆଶା କରିବି ଏ ପ୍ରୟାସ ଆଗାମୀ ଦିନରେ ବି ଜାରି ରହିବ। ଆଉ ପ୍ରଶାସନ ତରଫରୁ, ଯେମିତି ଶ୍ରୀଯୁକ୍ତ ବଡ଼ୁ କହିଲେ, ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଭାବରେ ସହାୟତା କରିବାକୁ ଚେଷ୍ଟା କରିଛୁ। ହୁଏତ ସମୟ ଆସିବ, ପ୍ରଶାସନ ସାଙ୍ଗରେ ଏ କମିଟି ମାଡ଼ି ଚାଲିବ ଆହୁରି ବଡ଼ ବାଲିଯାତ୍ରା ରୂପ ନେଇ। ଧନ୍ୟବାଦ।
ଲଭଲି ଆଇସ୍କ୍ରିମ୍ ତରଫରୁ ଆପଣମାନଙ୍କ ପାଇଁ ଫେଷ୍ଟିଭାଲ ଅଫର ଧମାକା।